ଆଜି ରାମଙ୍କର ବାହାଘର ହବ।
କୋଉଠି ତ ଗୋଟେ ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଚଳିବ ଚଳିବ। କ'ଣ ହେଇଛି କି ତମର?
କାଶି କାଶି ସୁ ସୁ ହେଇ ଖାଲି ମୋର ଦିନ ଗଲା।
ତାମାନେ
ଚମକିଲା, ଚ ଚ ଚମକିଲା।
ହେଁ,
କ'ଣ Chiki? Who is Chiki? I'm not your Chiki, I'm Durga.
ତ ଦେଖୁଛନ୍ତି ନା, ସିନ୍ ତ ହଉଛି, ଖରା ହଉଛି, ପୁଣି ବର୍ଷା ହଉଛି, ଆଉ ବିଲୁଆ ନନା ବି ବାହା ହଉଛି। କଥାରେ ନାହିଁ କି ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି? ଏଇଟା ଶୁଣିଛନ୍ତି ଆପଣ?
ବିଲୁଆ ନନା ବର୍ଷା,
ଆରେ ଆରେ, ଆମେ ଛୋଟବେଳେ ପଢିନାହାନ୍ତି, ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି?
ବିଲୁଆ ନନା ବାହା ହଉଛି, ଜେଜେ କହୁଥିଲେ।
ଏଇଟା କଣ ସତ?
ଜେଜେ, ହଁ, ଜେଜେ ଜମା ଏସବୁ କାହାଣୀ ଶୁଣାନ୍ତି ନା।
ଜେଜେ କହୁଥିଲେ। ଏଇଟା କଣ ସତ?
ହଁ, ଏଇଟା ସତ କଥା।
ସତ କଥା? ତାମାନେ ଆଜି କୋଉଠି ଗୋଟେ ବିଲୁଆ ନନା ବାହା ହଉଥିବ
କୋଉଠି ଗୋଟେ ବାହା ହଉଥିବେ ବିଲୁଆ ନନା।
ନା କଣ? ତମେ ଏଇଟା ଶୁଣିଛ?
ଆଜି ରାମଙ୍କର ବାହାଘର ହବ।
ଆଜି ରାମ୍ ବାହା,
ମୁଁ ଡେଲି ବାହା ହଉଛି, ଆମର ଏଠି ଡେଲି ବାହାଘର।
କେତେ ଥର ବାହା ହେବେ ରାମ୍? କେତେ ଥର ବାହା ହେବେ ଚିକିକୁ ନା କାହାକୁ?
ମାନେ ମୁଁ କମନ, ମୁଁ ରହିବି, ମୁଁ ଅଲଗା ହୁଏନି, ଖାଲି ଝିଅ ବଦଳୁଛନ୍ତି ସିରିଏଲରେ।
ମୁଁ ରହିବି।
ମୁଁ ବୋଧେ କେତେ ଥର ବାହା ହେଲିଣି?
ମତେ
ତମକୁ, ରୁହିକୁ।
ରୁହିକୁ ବାହା ହେଇନ, ଖାଲି ବାହା ବେଦୀରେ ବସିଛ।
ହଁ, ଖାଲି ମୁଁ ଆଙ୍ଗୁଠି ନଉ ନଉ କ'ଣ ଗୋଟେ ହେଇଯାଉଛି, କିଏ ଗୋଟେ ପଳେଇ ଆସୁଛି, ପୋଲିସ ପଳେଇ ଆସୁଛି, ନହେଲେ ପ୍ରକୃତିର ନିୟମ।
ଆଙ୍ଗୁଠି ଖସି ପଡିଥିବ, ଏଇଟା ପ୍ରକୃତିର ନିୟମ ନା। ମାନେ ମୁଦି ଯାଉ ଯାଉ ଖସିଯିବ, ନହେଲେ ସିନ୍ଦୁର ଦଉ ଦଉ କିଛି ଗୋଟେ ହେଇଯିବ, ଏଇଟା ପ୍ରକୃତିର ନିୟମ।
ଆମେ ସିରିଏଲରେ ମେ ବି ଚାରି ଥର, ତିନି ଚାରି ଥର ବାହାଘର
ବେଶୀ ବେଶୀ ବେଶୀ।
କାହିଁକି?
ହେଇସାରିଲାଣି।
ମାନେ କଣ ପୁରା ସାତ ଜନ୍ମ
କିଏ
ସିନ୍ଦୁର
ପାଇଁ ବାନ୍ଧି ହେବା ପାଇଁ ସାତ ଥର ବାହାଘର?
ଜାଣିଲା, କିଏ ଜାଣିଲା
15 ଥର ପିନ୍ଧି ସାରିଲଣି।
ଆଚ୍ଛା ଆଚ୍ଛା, ତାମାନେ ପୁରା ରିସ୍ତା ନିବିଡ଼ ହେଇ ହେଇକି ରହୁଛି ନା କଣ?
ତ ପୁଣି ଥରେ ବାହାଘର ହବ।
ବାহ, ବନ୍ଦ ହବନି, ବାହା ହେଇ ଚାଲିଥିବେ।
ବାହାଘର ବନ୍ଦ ହବନି ଆମର, ବାହା ହେଇ ଚାଲିଥିବ। କ'ଣ ହେଇଛି କି ତମର?
କାଶି କାଶି ସୁ ସୁ ହେଇ ଖାଲି ମୋର ଦିନ ଗଲା।
ତାମାନେ ଅସୁସ୍ଥ
ପୁରା ଅସୁସ୍ଥରେ। ଏବେ ବି ମୁଁ ମୋର ରିକଭରି ଯାଏ ହେଇନି।
ହେଇନି,
ତ ସେଇଟା ଥାଏ।
ମାନେ ଆକ୍ଚୁଆଲି ସତ କଥା କହୁଛି, ମାନେ ଯାହା ବି କିଛି ଖରାପ ଲାଗେ, ଦୁଃଖ ଲାଗେ, ଏଇ ଯୋଉ ସିରିଏଲ ପାଇଁ ଲୋକମାନଙ୍କର ଭଲ ପାଇବା ଦେଖିଲେ ସେସବୁ ମିଳିଯାଏ କୁଆଡ଼େ।
ମିଳିଯାଏ।
ଠିକ୍ ଅଛି ନା, ଏଇଟା କୋଉଠି ତ ଗୋଟେ ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଚଳିବ ଚଳିବ, ବଟ୍ ଏଇ ଭଲ ପାଇବାଟା ଏତିକି ଥାଉ ଆମ ପାଇଁ, ଏତିକି ବହୁତ।
ଥାଉ, ଏମିତି ହିଁ ମିଳୁଥାଉ ନିହାତି ଭାବରେ।
ଆମେ ଗୋଟେ କଳାକାର ପାଇଁ ଏଇଟା ସବୁଠୁ ବଡ଼ କଥା।
ଆଉ ଏଇଟା ରହିବ, କାରଣ ସେତିକି ପରିଶ୍ରମ ଆପଣମାନେ କରୁଛନ୍ତି, ସେତିକି ବଢ଼ିଆ ନିଖୁଣ ଅଭିନୟ ଆପଣମାନେ କରୁଛନ୍ତି। ଏବେ ଚିକି ଦୁର୍ଗା ହେଇଯାଇଛନ୍ତି,
ଚିହ୍ନି ପାରୁନାହାନ୍ତି କିନ୍ତୁ। ଆରେ ସେଦିନ ମୁଁ ଗୋଟେ ବହୁତ ବଢ଼ିଆ କଥା କହିଲି।
କିନ୍ତୁ ଚିହ୍ନି ପାରୁନାହାନ୍ତି।
ମୁଁ କହିଲି, ଆଚ୍ଛା ତମେ ଚିକି ହେଇଯାଇଛ ଏବେ, ନା ସରି, ଚିକି ଥିଲ, ଏବେ ତ ଦୁର୍ଗା ହେଇଯାଇଛ। କହିଲା, ଚିକି କିଏ? ସେ କିଏ ଚିକି କିଏ? ମୁଁ ତ ଦୁର୍ଗା। ମୁଁ କହିଲି, ଆଚ୍ଛା ସବୁ ବଦଳି ଯାଇଛି, କିନ୍ତୁ ସୁଟିଂ ସରିଲା ପରେ ସେଇ ଘରକୁ ଯାଉଛ, ସେଇ ଦିଦି ମା ସେମାନେ ସବୁ ସେମ୍ ଅଛନ୍ତି, ଆଉ ଖାଲି ଏଇଠି ଆମକୁ ଚିହ୍ନି ପାରୁନ ନା।
ଚିକି କିଏ?
ସବୁବେଳେ ଯାହାହେଲେ ଗୋଟେ ଫ୍ଲୋର୍ ଉପରେ ଠିଆ ହେଇଥିବେ, ଏ ଚିକି ଶୁଣିଲ, କ'ଣ Chiki? Who is Chiki? I'm not your Chiki, I'm Durga. Okay, you call me Durga.
ମୁଁ କହିଲି, ତମେ ମିଛରେ ବି କେବେ କେବେ ଡାକୁଛି ଯଦି, କହିଲେ ମିଛରେ ଶୁଣିଦିଅ, ଶୁଣିଦିଅ ଏମିତି ଚିକି ଚିକି ପାଟିରେ ଭାଇ ଅଭ୍ୟାସ ହେଇଗଲାଣି ନା, ବର୍ଷେ ଦେଢ଼ ବର୍ଷ ହେଲା ଡାକିଲୁଣି ଚିକି ଚିକି।
ଏମିତି କମେଡି କରୁ।
ଏବେ ଦୁର୍ଗା ଯେତେବେଳେ ଡାଇଲଗ ଆସୁଛି ଦୁର୍ଗାରେ, ମାନେ କିଛି ଟିକେ ଅକୱାର୍ଡ ଲାଗୁଛି, ଟିକେ ଅଲଗା ଲାଗୁଛି? ନିହାତି ଅଲଗା ଲାଗୁଥିବ।
ମତେ ତ ଅଲଗା ଲାଗୁନି, ମୁଁ ତ ଜାଣି ଦଉଛି।
ମୁଁ ତ ଜାଣିଦଉଛି।
ମୁଁ ଯଦି କ୍ୟାମେରା ଏମିତି କଟ, ମୁଁ କହି ଏ ତମେ ବେଶୀ କଥା କୁହନି ହେଲା, ମୁଁ ଏମିତି କହିଦିଅନ୍ତି। ବଢ଼ିଆ ସେ ପୋଟ୍ରେ କରୁଛନ୍ତି।
ନାଇଁ, ତାଙ୍କୁ ତ ଚିକିରୁ ଦୁର୍ଗା ଏବେ ବହୁତ ଟିକେ ଭଲ ଲାଗୁଛି।
ମୁଁ କହିବି ବରଂ ତାଙ୍କୁ ଦୁର୍ଗାରେ ବେଶୀ ଆକ୍ସେପ୍ଟ କରୁଛନ୍ତି ଲୋକ ଚିକିଠୁ ବି, କାହିଁକିନା ସେ ଏବେ ଗୋଟେ ସେ ସବୁବେଳେ କାନ୍ଦୁରି ଥିଲେ, କାନ୍ଦୁଥିଲେ, ବଟ୍ ଏବେ ଆସିକି କନ୍ଦଉଛନ୍ତି।
ଟିକେ ମଡର୍ନ,
ତ ଏଇଟା ଲୋକମାନେ ଯାହା ଚାହୁଁଥିଲେ ସେ ସେଇଟା ଦଉଛନ୍ତି, ତ ଏଇଟା ଭଲ କଥା।
ଟିକେ ଭଲ ଲାଗୁଛି।
ତ ଲୋକମାନେ ବହୁତ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି।
କିନ୍ତୁ ରାମଙ୍କ ମନକୁ କଷ୍ଟ ହଉଛି, କାରଣ ଚିକି ଏତେ ହାର୍ଡ ୱାର୍ଡ ୟୁଜ କରିଦଉଛନ୍ତି ଟିକେ।
ନାଇଁ, ଯେତେ ନାଇଁ, ହାର୍ଡ ୱାର୍ଡ ୟୁଜ୍ କଲେ ବି, ଯେତେ କହିଲେ ବି ଫେସ୍ରୁ ଜଣା ପଡ଼ିଯାଏ ନା। ମୁଁ ସେଇଟା ଯେବେ ମୋର ଫାର୍ଷ୍ଟ ଏଇଟା ମୁଁ ଏକ୍ସପିରିଏନ୍ସଟା ସେୟାର କରୁଛି, ଏମାନେ ବି ସମସ୍ତେ ଥିଲେ। ଫାର୍ଷ୍ଟ ଦିନ ଦୁର୍ଗା ଯେତେବେଳେ ଏଣ୍ଟ୍ରି କଲା ଅଗସ୍ତି ଫ୍ୟାମିଲିକୁ, ସେତେବେଳେ ଡାଇଲଗ୍ ଥିଲା କି ମୁଁ ମା ଆସି କହୁଛନ୍ତି ମୋ ଚିକି କହିକି ଆସିଛନ୍ତି ହଗ୍ କରିବାକୁ, ମୁଁ ତାଙ୍କୁ ଏମିତି ଠେଲି ଦେଉଛି। ନିଧି ଆସୁଛି, ପୁଣି ମୋ ଯିଏ ନଣନ୍ଦ, ସିଏ କହୁଛି ଆରେ ଭାଉଜ ତମେ ଆସିଛ, ପୁଣି ଜେଜେବାପା ଆସିଛନ୍ତି, ଚିକି ବୋହୂମା ତମେ, ଏମାନେ ଏମିତି କହୁଛନ୍ତି। ମାନେ ତାଙ୍କ ଭଲ ପାଇବାଟା ସେମାନେ ମୋ ଆଗରେ ଦେଖୁଛନ୍ତି। ମୁଁ ସେ ଜାଗାରେ କହୁଛି କିଏ ଚିକି? ମୁଁ ସେ ଚିକି ନୁହେଁ, ମୁଁ ହେଉଛି ଦୁର୍ଗା। ତ ଏମିତି ଯେଉଁ ରୁଡ୍ ବିହେଭଟା କରୁଥିଲି ସେତେବେଳେ, ଜଷ୍ଟ କଟ୍ ହେଇଛି, ମୁଁ କାନ୍ଦିଲି ପୁରା। ମୁଁ ପୁରା ଭିତରେ ନେଇଗଲି।
କାନ୍ଦିଲେ
ମୁଁ କହିଲି ସତରେ ମାନେ ମୋତେ ଅଲଗା କରିଦେଇଛନ୍ତି କି, ଆଉ ମୁଁ ସତରେ କି ମୁଁ ତାଙ୍କୁ ଏମିତି ତାଙ୍କ ସହିତ ବିହେଭ୍ କରୁଛି ଖରାପ ବିହେଭ୍। ମୁଁ ପୁରା କାନ୍ଦି ପକେଇଲି। ଏମାନେ ଆସିକି ମୋତେ ବୁଝେଇଲେ, ଇଏ କହୁଛନ୍ତି ଆରେ ଜଷ୍ଟ ଆକ୍ଟିଂ, ତମେ ପୁରା ଏମିତି କାହିଁ କାନ୍ଦୁଛ?
ମାନେ ଏଇଟା ଆକ୍ଚୁଆଲି କାହିଁକି ହୁଏ? କାହିଁକିନା ଗୋଟେ ଚରିତ୍ରକୁ ଆମେ ନେଇକି ବଞ୍ଚୁଛୁ ନା, ଦେଢ଼ ବର୍ଷ ହେଇଗଲାଣି ସେଇ ଚରିତ୍ରକୁ ପ୍ଲେ କରୁଛୁ। ମାନେ ସତ କଥା କହିବାକୁ ଗଲେ ଆମେ 6-7 ଘଣ୍ଟା ପାଇଁ ଯାଉ କେବଳ ଘରକୁ ଶୋଇବା ପାଇଁ, ନହେଲେ ବାକି ସମୟ ଆମେ ଏଇଠି ସୁଟିଂ ସେଟ୍। ତ ଗୋଟେ ଚରିତ୍ରକୁ ଆମେ ଦୁଇ ଜଣ ହିଁ ନିଜେ ରାମ ଚିକିକୁ ବିଲ୍ଡଅପ୍ କରେଇଛୁ, ଆମେ ସେଇ ଚରିତ୍ରରେ ବଞ୍ଚୁଛୁ।
ୟେସ୍।
ତ କେତେବେଳେ ସେଇଠି ହର୍ଟ ହେଲେ ଆମେ ଟିକେ ଏଇଠି ଭିତରେ କଷ୍ଟ ହୁଏ।
ତ ମାନେ ଆମର ତ ଗୋଟେ ଥାଏ ନା ପ୍ରକୃତିର ନିୟମ, ପରମ୍ପରା, କି ଆମର ଗେମ୍ ସେଗମେଣ୍ଟଟା ହବ।
ହଉ, ଆମେ ଖେଳିବୁ, ରାଜି ଅଛୁ, କିନ୍ତୁ ଗିଫ୍ଟ ଦରକାର।
ଏକ୍ସକ୍ୟୁଜ କୋଉଦିନ ବିନା ଗିଫ୍ଟରେ ଆମେ ଯାଇଛୁ କି?
ବିନା ଠକି ଦେଇଛ ଆଗରୁ, ଆଗରୁ ଠକି ଦେଇଛ।
ଆଗରୁ ସିନା ଠକା ହେଇଛି, ତାପରେ ତ ଆମେ ଠକିନୁ। କିନ୍ତୁ ଏବେ ଗେମ୍ କିଛି ନାହିଁ, ଯେହେତୁ ଖରା ବର୍ଷା, ପୁଣି ବିଲୁନାନାର ବାହାଘର ବି ଚାଲିଛି, ପୁଣି ଏତେ କାମ ଇଏ ଭିତରେ ଆମେ ଟିକେ ବେଶୀ ସେଟଅପ୍ କିଛି କରିବାନି, ବାସ୍ ଗୋଟେ ଛୋଟିଆ ଗେମ୍।
ଆଚ୍ଛା, ଗିଫ୍ଟ କ'ଣ ଅଛି? ଏଇଟା କ'ଣ? କାନରେ ଦେଲେ?
ଏଇଟା କାନରେ ଦବା। ହଁ, ଚିକି କିଛି ଗୋଟେ କଥା କହିବେ, କିଛି ଗୋଟେ ଲାଇନ୍ସ କହିବେ, ସେଟା ଆପଣଙ୍କୁ ଗେସ୍ କରିବାର ଅଛି, ଲିପ୍ ରିଡ୍ କରିବାର ଅଛି।
ହଁ, ଆଚ୍ଛା, ଗେସ୍ କରିବାକୁ ପଡ଼ିବ। ଚାଲ ଚାଲ
it's normal, ଆଉ ସେତିକି ଲାଗୁଛି କି ହଁ ହେଇଯିବ ନା କ'ଣ ଚିକି?
ଚାଲ।
ଚିରିଂ ଚିରିଂ ମୁଭି ଦେଖିବାକୁ ଯିବା? ଚିରିଂ ଚିରିଂ।
ତାଙ୍କ ପାଇଁ ଲାଇନ୍ ହେଲା ଇଲୁ ଇଲୁ ଇଲାଲା ଏଇ ପୁଅ ଚମକିଲା।
ଇଲୁ।
Hello hello.
Hello hello.
ଇଲୁ ଇଲୁ ଇଲାଲା।
ଇଲୁ ଇଲୁ ଇଲାଲା।
ଏଇ ପୁଅ ଚମକିଲା।
ଏଇ ଏଇ ପୁଅ ଜମିଲା।
ପୁଅ ଚମକିଲା। ଚମକିଲା, ଚମକି,
ନାଇଁ ଜମିଲା।
ହେଁ,
ଚମକିଲା। ଏଇ ଚମକିଲା, ଚ ଚ ଚମକିଲା।
କିଛି ଶୁଣା ଯାଉନି। ହେଁ,
ଛେନା ଗୁଡ଼ ଚମକିଲା କହୁଛି।
ଚମକିଲା। ଆରେ ଝୁମିଲା ଝୁମିଲା ଶୁଭୁଛି, ମୁଁ କ'ଣ କରିବି?
ଯାଉ ଶୁଭୁଛି ତ କିଛି?
ହଉ, ଆଉଥରେ ଆଉଥରେ। ନା, କିଛି ଶୁଭୁନି। ଏଇଟା ଟିକେ ମତେ ଲାଗୁଛି ଅଧିକ ଏତେ ନଏଜ କ୍ୟାନସଲେସନ ଏତେ ଅଧିକ କ'ଣ?
ସତରେ?
କିଛି ଶୁଣାଯାଉନି ବାହାର କଥା।
ତାହେଲେ ତ ବଢିଆ ହେଲା।
ସେଇଥିପାଇଁ ତ ତମେ ଲିଫ୍ଟକୁ ରିଡ୍ କରିବ।
ତମେ ଏମିତି କହ, ଝୁମିଲା ଏମିତି କୁହ।
ଛି, ମୁଁ କେମିତି ଦେଖାଯିବି?
ଯାହା ଦେଖାଯାଉ, ମୁଁ ଜାଣିଛି ଦେବି ଟ୍ରଫିଟା। ଆରେ ଗିଫ୍ଟ ପାଇବା, ଗିଫ୍ଟ ପାଇବା, ଜଲ୍ଦି କୁହ ଆଉଥରେ ଆଉଥରେ।
ହଉ ହଉ, କହୁଛି।
ତାଙ୍କ ପାଇଁ ଲାଇନ୍ ହେଲା ଚିକି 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 ବମ୍ ଦହିବରା ଆଳୁଦମ।
ଚିକି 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 ବମ୍, ଦହି ବରା ଆଳୁ ଦମ୍।
ଦହିବରା ଆଳୁଦମ, ସେଟା ମୁଁ ଜାଣିଗଲି।
ବାह!
ଫାଷ୍ଟଟା ଫାଷ୍ଟଟା ଫାଷ୍ଟ।
ଫାର୍ଷ୍ଟଟା ଚିକି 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 ବମ୍।
ଚିକି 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 ବମ୍, ଦହିବରା ଆଳୁଦମ।
ଚିକି ବମ୍, ଦହି ବରା ଆଳୁ ଦମ୍।
ମିଛ ମିଛ, ନାଇଁ ମିଛ।
ଦିଅ ଦିଅ, ଚକଲେଟ ଦିଅ, ଚକଲେଟ।
ଇଏ ଦି ଜଣ ଯାକ କଥା ଶୁଭୁଛି।
କଣ କୋଉଠି ଶୁଭୁଛି?
ନା ନା ନା,
ଏ ଦେଲ, ମୁଁ ଆଙ୍କୁ ଦେଲ ଲଗେଇଲେ, ଏଟା ମୁଁ କହୁଛି, ଦେଖିବା।
ଚିକିଙ୍କୁ ଦିଅ, ଚିକିଙ୍କୁ ଦିଅ। ଚିକିଙ୍କ ପାଇଁ ଲାଇନ୍ ହଉଛି ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି।
ବାଲି
ଯିବା ଯିବା।
ଦେଖ, ଶୁଣ।
ହଁ ହଁ, ଦେଖ, ଶୁଣ ଶୁଣ ଶୁଣ।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି।
ନାଲି ଫରକ ବାଲି ତୋ ଦେଖି।
Yes, style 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 style.
ଚାଲି। style Style. ଏ ଚମେଲି ହାୟ ହାୟ, ଗୀତ ବାଜୁଛି, ଏ ଚମେଲି ହାୟ ହାୟ, ପୁରା ମୁଁ ନାଚୁଥିଲି।
ଦେଖ ଦେଖ, ଦିଅ ଚକୋଲେଟ ଦିଅ, ଆମେ ଜିତିଲୁ।
ଆଉ ଗୋଟେ କହୁନ, ଆଉ ଗୋଟେ
ଆଉ ଗୋଟେ କିଛି ନିଜ ମନରୁ।
ଦିଟା କି ଆଉ ଗୋଟେ ମନରୁ।
ହଁ ରେ, ହଁ ହଁ, କିଛି ବି କହିନି।
ଭଲସେ।
ତୋରି ପାଇଁ ତୋ ପାଇଁ।
ଆମ ସିରିଏଲ ନା ତୋରି ପାଇଁ ତୋ ପାଇଁ।
ବାସ୍ ହେଲା, ଏବେ ଖୁସି, ଏବେ ଖୁସି।
ଏଇଟା ଇଜିଟା, ତୋରି
ନାଇଁ ନାଇଁ, ମୁଁ
ହଁ, ମୁଁ ଇଜି ଦେବି ନା ଜାଣି ଶୁଣିକି।
ପାଇଁ ତୋ ପାଇଁ।
ନାଇଁ ନାଇଁ, ମୁଁ ମାନିଗଲି କି ଦି ଜଣଙ୍କର ଭଲ ବଣ୍ଡିଙ୍ଗ ଆଉ ଦି ଜଣ ଲିପ୍ ରିଡ୍ ଭଲ କରିପାରୁଛନ୍ତି ପରସ୍ପରଙ୍କର।
ଆର ବର୍ଷ।
ତମେ ବି ଯଦି ଦବ, ମୁଁ ଆଉଥରେ କୁହ, ସିଏ କହିଦେବେ।
ଇସ୍,
ହଁ,
ଦିଅ, ତମେ ଆଉ ଗୋଟେ ଯଦି ଦବ ଦିଅ।
ହଁ, ତାହେଲେ ଏତେ କନଫିଡେନ୍ସ ନାଇଁ, ଏତେ କନଫିଡେନ୍ସ ଦରକାର ନାହିଁ ଆମର। ସେ ଏବେ ସିନ୍କୁ ଯିବେ, ଆମେ ବେଶୀ ଆଉ ତାଙ୍କୁ ଡିଷ୍ଟର୍ବ କରିବାନି।
Thank you so much.
ତ ଗିଫ୍ଟ ଦୁଇ ଜଣଙ୍କ ପାଇଁ।
Thank you. ତୋରି ପାଇଁ ତୋ ପାଇଁ।
ସତ କଥା କୁହ, କ'ଣ ଅଛି ନା ପ୍ରାଙ୍କ କରୁଛ ଏଇଟା?
ଏକ୍ସକ୍ୟୁଜ ମି,
ନାଇଁ ନାଇଁ ନାଇଁ, ଅଛି ଅଛି।
ଅଛି ତ, ଯାହା ହଉ, thank you so much.
Thank you so much, A gift ପାଇଁ thank you so much. ଆଉ ଆମ ସିରିଏଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ହି ବହୁତ ସାରା ଆଶୀର୍ବାଦ ବି ଦିଅନ୍ତୁ, ଆଉ ତରଙ୍ଗର ସବୁ ମେଗା ଧାରାବାହିକକୁ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ ନା କ'ଣ
thank you.
ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ଏକ୍ଜାକ୍ଟଲି ଏଇଟା ମୁଁ କହିଥାନ୍ତି, ସେ କହିଦେଲେ ମୋ ତରଫରୁ।
ଏକଦମ ସବୁ ସାରିଦେଲେ।
Thank you, thank you so much,
Thank you,
Thank you ଆପଣ ଦୁଇ ଜଣଙ୍କୁ ଏତେ ମାନେ ପ୍ରେସରରେ ଥାଇକି ବି ଆମ ସହିତ କଥା ହେବା ପାଇଁ ଆସିଲେ। କେବଳ ଆପଣମାନଙ୍କ ପାଇଁ। ସିରିଏଲ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ବିଟିଏସ୍କୁ ବି ଦେଖୁଥାନ୍ତୁ, ସେତିକି ଭଲ ପାଇବା ବି ଦେଉଥାନ୍ତୁ। Thank you,
thank you.
thank you, thank you.
thank you, thank you. ତ ଦେଖିଲେ ତ ଆପଣମାନେ ସିରିଏଲ କେମିତି ସୁଟ୍ ହେଉଛି, ଆଉଟଡୋର୍ ସିରିଏଲ କେମିତି ସୁଟ୍ ହେଉଛି, ଆଉଟଡୋର୍ରେ ସିନ୍ ପଡ଼ିଲେ କେମିତି ସୁଟ୍ ହେଉଛି।
ନିଅ।
ଏତେ ଖରା ବର୍ଷା ଶୀତ, ଅଲରେଡ଼ି ତାଙ୍କ ଦେହ ଖରାପ ଅଛି, ତାପରେ ବି ସେ ଆସିକି କାମ କରୁଛନ୍ତି।